ଏବଂ କ୍ୟାରିୟରକୁ ନେଇ ବାରମ୍ବାର ବିବାଦ ଘଟଣା। ବିଚଳିତ ପୁଅ ନିଜ ବାପାଙ୍କୁ ନିଜ ରିଭଲଭରରୁ ଗୁଳି କରି କଲା ହତ୍ୟା। ଉତ୍ତରପ୍ରଦେଶର ଲକ୍ଷ୍ନୌରୁ ଆସିଲା ଏଭଳି ହୃଦୟ ବିଦାରକ ଘଟଣା। ଆଉ ହତ୍ୟା ମାମଲାରେ ପୋଲିସ ବଡ଼ ଖୁଲାସା କରିଛି। ତଦନ୍ତରୁ ଜଣାପଡ଼ିଛି ଯେ ବ୍ୟବସାୟୀ ପିତା ଏବଂ ତାଙ୍କର ପୁଅ ମଧ୍ୟରେ ଶିକ୍ଷା ଏବଂ କ୍ୟାରିୟରକୁ ନେଇ ବାରମ୍ବାର ବିବାଦ ଦେଖାଦେଇଥିଲା। ଔଷଧ ଏବଂ ମଦ ବ୍ୟବସାୟ କରୁଥିବା 49 ବର୍ଷୀୟ ମାନବେନ୍ଦ୍ର ସିଂ ଶୁକ୍ରବାରଠାରୁ ନିଖୋଜ ଥିଲେ। ହେଲେ ତଦନ୍ତ ବେଳେ ଶରୀରର ଅଂଶଗୁଡ଼ିକୁ ଏକ ଡ୍ରମ୍ ଭିତରେ ଲୁଚାଇ ରଖିଥିଲା। ଆଉ ପୁଅ ଅକ୍ଷତ ପ୍ରତାପ ସିଂଙ୍କୁ ପଚରାଉଚରା କରିବା ପରେ ଯେଉଁ ତଥ୍ୟ ପାଇଥିଲା, ଯେଉଁ ସୁରାଗ ପାଇଥିଲା ପୋଲିସ, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଥିଲା। ବ୍ୟାପକ ପଚରାଉଚରା କରିବା ପରେ ଅକ୍ଷତ ହତ୍ୟା ଏବଂ ମୃତଦେହ ନଷ୍ଟ କରିବା କଥା ନିଜେ ସ୍ୱୀକାର କରିଥିଲା। ମାନବେନ୍ଦ୍ର ସିଂ ଚାହୁଁଥିଲେ ଯେ ତାଙ୍କ ପୁଅ ପ୍ରତିଯୋଗିତାମୂଳକ ପରୀକ୍ଷା ଦେଉ ଏବଂ ଡାକ୍ତର ହେଉ, କିନ୍ତୁ ପୁଅ ଏହାର ବିରୋଧ କରୁଥିଲେ। କିନ୍ତୁ ପୁଅ ଏହାର ବିରୋଧ କରିବା ସହିତ ଦୁହେଁ ପ୍ରାୟ ସମୟରେ ବାପା ଏବଂ ପୁଅଙ୍କ ଭିତରେ ଝଗଡ଼ା ହେଉଥିବା ଖବର ଆଖପାଖର ପଡ଼ିଶା ଲୋକ ମଧ୍ୟ ଶୁଣିଛନ୍ତି। ବାପା ଏବଂ ପୁଅଙ୍କ ମଧ୍ୟରେ ଝଗଡ଼ା ପ୍ରସଙ୍ଗରେ ଘରୁ ପୁଅ ବାହାରକୁ ପଳାଇ ଆସିଥିବା ଖବର ମଧ୍ୟ ରହୁଛି।
उनके लड़कों ने हमने उससे खुद ही बताया कि अंकल मेरे द्वारा ये सब चीज़ें हो गई हैं। तब उसने सारी चीज़ तो हमने सीधे उसको सबसे पहले जैसे हम लोगों को जानकारी हुई, सबसे पहले हम उसको थाने पे सपोर्ट किया कि थाने पे उसको जो है, क्योंकि अब हमारे यहाँ तो कुछ नहीं रह गया, भाई तो मेरा चला ही गया एक तरीके से, अब जो करना है उनको करना है पुलिस वालों को।
थोड़ा प्रेशर बनाने पे उनके रिश्तेदारों के, तो उसने एक्सेप्ट कर लिया, कन्फेस कर लिया कि इनका मैंने मर्डर किया, गोली मार दी। वहीं तक बात नहीं हुई, बात तब ये रिश्ते तार तार करने वाली हो गई कि उन्होंने आधी बॉडी को काट के गायब कर दिया, डिस्पोज कर दिया है और 20 लीटर का करीब एसिड भी अभी बाथरूम में बरामद हुआ, जो मैंने अपनी आंखों से देखा है। आधी बॉडी अभी भी ड्रम में भरी हुई है।
उनका जो पुत्र है 19 साल का अक्षत प्रताप सिंह, उसने ही अपने पिता की हत्या घर में ही एक राइफल से गोली चलाकर कर दी थी, जिससे उनके मौके पर मृत्यु हो गई थी। जो मुलजिम है वो पुलिस की कस्टडी में है, उसने अपने जुर्म का इकबाल कर लिया है और घटनास्थल का निरीक्षण हम लोगों के द्वारा कर लिया गया है। फोरेंसिक की टीम साक्ष्य इकट्ठा कर रही है और जो मुलजिम है उसने ये भी अभी बताया है कि उसने जो साक्ष्य को छुपाने की दृष्टि से जो शव है उसे कुछ टुकड़े किए थे, जिसमें कुछ पार्ट्स को उसने एक जगह कहीं फेंक दिया है और जो बॉडी का जो धड़ है वो ग्राउंड फ्लोर से बरामद भी हुआ है। इस सिलसिले में अग्रिम विधि कार्रवाई की जा रही है और साक्ष्य संकलन किए जा रहे हैं।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ବନ୍ଦିତା ରହିଛନ୍ତି ମୋ ସହଯୋଗୀ ନ୍ୟୁଜ୍ ରୁମ୍ ସିଧାସଳଖ। ବନ୍ଦିତା, ଜଣେ ବାପା ନିଜର ପୁଅକୁ ବଡ଼ କରିବା ପାଇଁ କେତେ କ'ଣ କରିଥାଏ, କିନ୍ତୁ ସାମାନ୍ୟ ଝଗଡ଼ା ଏବଂ ପରବର୍ତ୍ତୀ ସମୟରେ ପୁଅ ଏଭଳି ନିଷ୍ପତ୍ତି ନେଉଛି ଯାହା ସଭ୍ୟ ସମାଜ ପାଇଁ ଭାବିବା ମଧ୍ୟ ଏକ ପ୍ରକାର ଘୃଣ୍ୟ କଥା।
ନିହାତି ଭାବରେ ଆପଣ ଯେଉଁ କଥା କହିଲେ ଏକମତ ମୁଁ ସେଥିରେ। ତପନ, ଦେଖନ୍ତୁ, ବର୍ତ୍ତମାନ ସମାଜରେ ଏମିତି ଗୋଟେ ବ୍ୟବସ୍ଥା ଚାଲିଛି ଯେତେବେଳେ ବାପା କିମ୍ବା ପରିବାରର ଯେକୌଣସି ବ୍ୟକ୍ତି ହୁଅନ୍ତୁ ନା କାହିଁକି ନିଜ ପିଲାଙ୍କୁ ବଡ଼ କରିବା ପାଇଁ ସବୁ ପ୍ରକାର ଚେଷ୍ଟା କରିଥାନ୍ତି। ସେମାନେ ବଡ଼ ହେବେ, ତାଙ୍କ ପରିବାରର ନାଁ ରଖିବେ। ବାପା ଚେଷ୍ଟା କରିଥାଏ ପୁଅ ବାପାଙ୍କର ନାଁ କରିବ, ନାଁ ରଖିବ। କିନ୍ତୁ ଏସବୁ ଘଟଣାକ୍ରମରେ ଯେତେବେଳେ ଚାପର ପ୍ରଶ୍ନ ଆସୁଛି, ମାନସିକ ଚାପ, ପାଠ ପଢ଼ିବା ପାଇଁ ପ୍ରେସରାଇଜ କରିବା, ୟାକୁ କିଏ କେମିତି ଗ୍ରହଣ କରୁଛି? ଇଏ ଯେଉଁ ଗୋଟେ ଉଦାହରଣ ସାମ୍ନାକୁ ଆସୁଛି ଲକ୍ଷ୍ନୌରେ, ଚାପରୁ ବାପାଙ୍କୁ ହତ୍ୟା କଲେ। ପୁଣି ହତ୍ୟାର ସେତିକିରେ କେବଳ ରିଭଲଭରରୁ ଗୁଳି ମାରିବାଟା ସମାପ୍ତି ନଥିଲା। ରିଭଲଭରରୁ ଗୁଳି କରିବା ପରେ ତାଙ୍କୁ ଖଣ୍ଡ ଖଣ୍ଡ କରି କାଟିଲେ, ଅଧା ବଡିକୁ ଡିସ୍ପୋଜ କରିଦେଲେ ଏବଂ ବାକି ଅଧା ବଡିକୁ ପୁଅ ଅକ୍ଷତ ଡ୍ରମ୍ ଭିତରେ ଲୁଚେଇକି ରଖିଥିଲେ। ଏବଂ ଏ ସବୁଠାରୁ ଘୃଣ୍ୟ କାମ ଆଉ କିଛି ହୋଇନପାରେ ପରିବାରରେ, ଯେତେବେଳେ ନିଜ ବାପାଙ୍କୁ ଏମିତି ଗୋଟେ ପୁଅ ପୁରା ହତ୍ୟାର ପୁରା ଶେଷ ଚରମ ସୀମାରେ ପହଞ୍ଚି ଯାଇଛି ଏବଂ ଏସବୁ କରିଛି ଭଉଣୀ ଆଗରେ, ଭଉଣୀ ଆଗରେ କରିଛି ଏବଂ ଭଉଣୀକୁ ବି ମାରିଦେବାକୁ ଧମକ ଦେଇ ତାର ମୁହଁ ବନ୍ଦ କରିଦେଇଛି। ଫଟୋ ମାଧ୍ୟମରେ ଟିକେ ଆପଣଙ୍କୁ ବୁଝେଇବାକୁ ଚାହିଁବି। ଦୁଇଟି ଫଟୋ ଆପଣ ଦେଖୁଛନ୍ତି। ଇଏ ହେଉଛନ୍ତି 49 ବର୍ଷୀୟ ମାନବେନ୍ଦ୍ର ସିଂ, ଯାହାଙ୍କର ମଦ ବ୍ୟବସାୟ ଥିଲା, ଔଷଧ ବ୍ୟବସାୟ ମଧ୍ୟ ସେ ଥିଲେ, ବ୍ୟବସାୟ ହିସାବରେ ତାଙ୍କର ପରିଚିତି ଥିଲା। ତାଙ୍କ ପୁଅ ହେଉଛନ୍ତି ଅକ୍ଷତ ପ୍ରତାପ ସିଂ। ଅକ୍ଷତ ପ୍ରତାପ ସିଂ ଭବିଷ୍ୟତରେ ଡାକ୍ତର ହୁଅନ୍ତୁ ବୋଲି ବାପା ମାନବେନ୍ଦ୍ର ଆଶା ରଖିଥିଲେ। ସେଥିପାଇଁ ସେ ତାକୁ ସପୋର୍ଟ କରୁଥିଲେ, ତାକୁ ବାରମ୍ବାର ପ୍ରେସରାଇଜ କରୁଥିଲେ ଭଲ ପାଠ ପଢ଼ିବାକୁ, ଡାକ୍ତର ହେବାକୁ ଏବଂ ଆଗକୁ ବଢ଼ିବା ପାଇଁ, ନିଜ ପରିବାରର ଏବଂ ନିଜର ନାଁ ରଖିବା ପାଇଁ। କିନ୍ତୁ ଅକ୍ଷତକୁ ଏ କଥା ହଜମ ହେଉନଥିଲା, ତାଙ୍କୁ ପ୍ରେସର ବିଲ୍ଡ କଲା ଭଳିଆ ଲାଗୁଥିଲା ତାଙ୍କ ବାପା। ବାରମ୍ବାର ବାପା ପୁଅଙ୍କ ଭିତରେ ଏ କଥାକୁ ନେଇକି ଯୁକ୍ତିତର୍କ ହେଉଥିଲା, ବାଦବିବାଦ ହେଉଥିଲା, ବାରମ୍ବାର କଥା କଟାକଟି ହୋଇଛି ଏବଂ ସବୁକିଛି ଚରମ ସୀମାରେ ପହଞ୍ଚିଗଲା କେତେବେଳେ, ଯେତେବେଳେ ପୁରା ବାପାଙ୍କ ଉପରେ ରିଭଲଭରରେ ଫାୟାର କରିଦେଲେ ଅକ୍ଷତ, ବାପାଙ୍କୁ ମାରିଦେଲେ ନିଜ ରିଭଲଭରରୁ।
ଏବଂ ତାପରେ ତାଙ୍କ ରାଗ ସେତିକିରେ କମିଲା ନାହିଁ। ରାଗ, କ୍ରୋଧ, ଚାପ ଯାହା ବି ଆପଣ ୟାକୁ କହିପାରନ୍ତି, ସେତିକିରେ କମିଲା ନାହିଁ। ତାପରେ ତାଙ୍କ ବଡିକୁ ଖଣ୍ଡ ଖଣ୍ଡ କରି କାଟିଲେ, କାଟି ଅଧା ବଡିକୁ ଡିସ୍ପୋଜ କରିଦେଇଛନ୍ତି, ବାକି ଅଧା ବଡିକୁ ଗୋଟେ ନୀଳ ରଙ୍ଗର ଡ୍ରମ୍ରେ ଭର୍ତ୍ତି କରି ସେ ରଖିଥିଲେ। ହୁଏତ ପରବର୍ତ୍ତୀ ସମୟରେ ଡିସ୍ପୋଜ କରିବାର ପ୍ଲାନିଂ ରଖିଥାଇ ପାରନ୍ତି। ଏବଂ ଏ ସବୁ ଘୃଣ୍ୟ କାମ ସେ କରିଛନ୍ତି ତାଙ୍କ ଭଉଣୀଙ୍କ ସାମ୍ନାରେ ଏବଂ ଭଉଣୀକୁ ଧମକେଇଥିଲେ, କିଛି ବି କହିଲେ କ୍ଷତି ହେବ ଏବଂ କିଛି ବି କହିଲେ ପରିଣାମ ଭୟଙ୍କର ହେବ ବୋଲି। ସେଥିପାଇଁ ଭଉଣୀ ମଧ୍ୟ ଡରିକି ଚୁପ୍ ରହିଥିଲେ। ଶୁକ୍ରବାର ଠାରୁ ନିଖୋଜ ଥିଲେ ମାନବେନ୍ଦ୍ର ସିଂ ଏବଂ ଶୁକ୍ରବାରଠୁ ଏ ନେଇକି ପୋଲିସ ଅଧିକ ଇନଭେଷ୍ଟିଗେସନ କରୁଥିଲା। ଧୀରେ ଧୀରେ ଯେତେବେଳେ ପଚରା ଉଚରା କରାଗଲା, ଅକ୍ଷତକୁ ପଚରା ହେବା ପରେ ଅକ୍ଷତ ମାନି ଯାଇଥିଲେ କି ଘଟଣା କ'ଣ କେମିତି ରହିଲା। ଏବଂ ମାନବେନ୍ଦ୍ର ସିଂ ସବୁବେଳେ ଚାହୁଁଥିଲେ ତାଙ୍କ ପୁଅ ପ୍ରତିଯୋଗିତାମୂଳକ ପରୀକ୍ଷା ଦେଉ, ଭବିଷ୍ୟତରେ ଡାକ୍ତର ହେଉ, ଯାହାକୁ ସେ ଗ୍ରହଣ କରିପାରିନଥିଲେ, ଅକ୍ଷତ ଗ୍ରହଣ କରିପାରିନଥିଲେ। ବାରମ୍ବାର କାହିଁକି ବାପା ତା ଉପରେ ଚାପ ପକାଉଛନ୍ତି ପାଠ ପଢ଼ିବା ପାଇଁ, ବାରମ୍ବାର ପ୍ରେସରାଇଜ କାହିଁକି କରୁଛନ୍ତି, ଏ କଥାକୁ ସେ ଗ୍ରହଣ କରିପାରିନଥିଲେ, ଯାହାର ଗୋଟେ ଭୟଙ୍କର ପରିଣାମ ନଜରକୁ ଆସିଛି। ଏବଂ ଘର ଭିତର ଗୋଟେ ନୀଳ ଡ୍ରମ୍ରେ, ଯେଉଁ ନୀଳ ଡ୍ରମ୍କୁ ପୋଲିସ ବର୍ତ୍ତମାନ ଜବତ କରିଛି, ଏଇ ନୀଳ ଡ୍ରମ୍ରେ ତାଙ୍କ ବାପାଙ୍କ ଶରୀରର ଆଉ କିଛି ଖଣ୍ଡ ବିଖଣ୍ଡିତ ଅଂଶକୁ ସେ ରଖିଥିଲେ, ଲୁଚେଇକି ଘର ଭିତରେ ହିଁ ରଖିଥିଲେ। ହୁଏତ ପରବର୍ତ୍ତୀ ସମୟରେ ପ୍ଲାନିଂ ଥିବ ତାକୁ ବି ଡିସ୍ପୋଜ କରିବାକୁ। ଏବଂ ଏ କଥା ନେଇକି ସେ ଭଉଣୀକୁ ମଧ୍ୟ ଚୁପ୍ ରହିବାକୁ କହିଦେଇଥିଲେ। ଇଏ ଉତ୍ତରପ୍ରଦେଶ ଲକ୍ଷ୍ନୌରେ ଏମିତି ଗୋଟେ ହୃଦୟ ବିଦାରକ ଘଟଣା ଆସିଛି, ଏମିତି ଗୋଟେ ଚାଞ୍ଚଲ୍ୟକର ଘଟଣା ଆସିଛି, ଯାହାକି ସମ୍ପର୍କ ଉପରେ ତ ପ୍ରଶ୍ନବାଚୀ ସୃଷ୍ଟି କରୁଛି, ତା ସହିତ ଘରେ ଯେତେବେଳେ ବଡ଼ମାନେ ସାନମାନଙ୍କୁ ଆକଟ କରୁଛନ୍ତି, ପାଠ ପଢ଼ିବା ପାଇଁ ବାରମ୍ବାର ଚାପ ପକାଉଛନ୍ତି, ତାର କେମିତି ଗୋଟେ ଭୟଙ୍କର ପରିଣତି ନଜରକୁ ଆସିପାରେ ତାହା ଇଏ ଦୃଶ୍ୟ ହିଁ ସ୍ପଷ୍ଟ କରୁଛି। ଏବଂ ପୋଲିସ ସେ ନେଇକି ଅଧିକ ଇନଭେଷ୍ଟିଗେସନ ମଧ୍ୟ କରୁଛି। ଯେତେବେଳେ ପାଖ ସମ୍ପର୍କୀୟମାନେ ଶୁକ୍ରବାରଠୁ
ନିଶ୍ଚିତ ଭାବରେ ବନ୍ଦିତା, ଆମେ କହିପାରିବା ଯେ ବାପ ପୁଅର ସମ୍ପର୍କ ଏବଂ ଏଭଳି ଯେଉଁ ଘଟଣା ସାମ୍ନାକୁ ଆସିଛି ତା ନିଶ୍ଚିତ ଭାବରେ ସଭ୍ୟ ସମାଜ ପାଇଁ ଏକ ଘୃଣ୍ୟତା ସୃଷ୍ଟି କରୁଛି। କାରଣ ଏଭଳି ମାନସିକତା ଯେଉଁ ପୁଅ ଭିତରେ ରହିଛି ତାହା ବାପା ପାଇଁ କିଭଳି ପ୍ରକାରରେ ବିପଦ ଡାକି ଆଣିଲା ଏବଂ ପୁଅ ନିଜ ବାପାକୁ ଖଣ୍ଡ ଖଣ୍ଡ କରି ହତ୍ୟା କରିବା ପରେ ମଧ୍ୟ ଡିସ୍ପୋଜ କରୁଛି ତାଙ୍କ ବଡିକୁ। ଏହା ସଭ୍ୟ ସମାଜ ଯେତେବେଳେ ଖବର ଜାଣୁଛି ତାହାର ମୁଣ୍ଡ ମଧ୍ୟ ଲଜ୍ଜା।